ଅସୁବିଧା ହେଲେ ସେ ଯେଉଁ ମୋଡ଼ ଖାଇଯାଉଛି ଗୋଟେ ଗୋଟେ ପଟ ସାଇଟିକି, ଆମେ ଗୋଟେ ପଟକୁ ଦେଖେଇବୁ, ଭକ୍ତମାନେ ଆଉ ଅଲଗା ପଟକୁ ଟାଣି ନେଇଯାଆନ୍ତି। ସେଥିସକାଶେ ଗୋଟେ ପଟ ସାଇଟ୍ ହେଇଯାଏ। ସୁବିଧା କ'ଣ କି ଆଜ୍ଞା, ଏ ବର୍ଷ ମାନେ ଲୋକ ବୋଲିକା ବହୁତ ଲୋକ, ବହୁ ପରିମାଣରେ ଲୋକ ହେବାରୁ ଏ ଠାକୁରଙ୍କର ରଥ ଯେଉଁମାନେ ଭିଡ଼ୁଛନ୍ତି, ସିଏ ଲୋକଙ୍କୁ ପାସ୍ କରିକି ଦୌଡ଼ା ଆଉ ନେଇପାରୁନାହାନ୍ତି। ଲୋକ ତାପରେ ଗଦି ହେଇକିରି ବହୁ ବି କଲବଲ ହୁଅନ୍ତି। ପୋଲିସ ପବ୍ଲିକ ଭାଇମାନେ ବହୁତ ଭିଡ଼ାଭିଡ଼ି କରି ବାହାର କରନ୍ତି। ଯେଉଁମାନେ ସିରିୟସ୍ ହେଇଯାଆନ୍ତି ତାକୁ ବି ଗାଡ଼ି ନେଇଯାଏ। ଲୋକ ଉପରେ ଲୋକ, ତାପରେ ଦୌଡ଼ା, ତାପରେ ଲୋକ, ଏମିତି କୁଢ଼ମୁଢ଼ କରି ହେଇଯାଆନ୍ତି। ଏମିତି ହେବାରୁ ରଥ ଗୋଟେ ପଟ ସାଇଡ଼୍।
ବଳଭଦ୍ର ରଥ କଥା କୁହନ୍ତୁ, ଜଗନ୍ନାଥଙ୍କ ରଥ କଥା କୁହନ୍ତୁ, ସୁଭଦ୍ରାଙ୍କ ରଥ କଥା କୁହନ୍ତୁ, ମୋଡ଼ ଖାଉଥିବାର ନଜରକୁ ଆସିଥିଲା। ଗୋଟେ ଗୋଟେ ବଡ଼ଦାଣ୍ଡର ଗୋଟେ ଗୋଟେ କଣକୁ ପଳେଇ ଯାଉଥିବା ଦୃଶ୍ୟମାନ ହୋଇଥିଲା। କ'ଣ ପାଇଁ
ଅସୁବିଧା ହେଲେ? ସେ ଯେଉଁ ମୋଡ଼ ଖାଇଯାଉଛି ଗୋଟେ ଗୋଟେ ପଟ ସାଇଟିକି, ଆମେ ଗୋଟେ ପଟକୁ ଦେଖେଇବୁ, ଭକ୍ତମାନେ ଆଉ ଅଲଗା ପଟକୁ ଟାଣି ନେଇଯାଆନ୍ତି। ସେଥିସକାଶେ ଗୋଟେ ପଟ ସାଇଟ୍ ହେଇଯାଏ। ସେ ସାଇଟ୍ ହେଇଯିବାରୁ ଭୋଇମାନେ ଯେଉଁ ତଳେ ଅଛନ୍ତି ବା ମାହାଣା ଅଛନ୍ତି, ସେ ଗୋଟେ ଗୋଟେ ଫାଳି ଲଗେଇକିରି ରଥଟାକୁ ମୋଡ଼ି ମୋଡ଼ିକିରି ଆଣିବାକୁ ଟିକେ ଆଜ୍ଞା ସମୟ ଲାଗେ। ସମୟ ଲାଗିଲେ ସିଧାକୁ ଆସିଲେ ମହାପୁରୁ ଫେରେ ବିଜେ କରନ୍ତି। ଆଉ
ପକ୍ଷେ ସମୟ ଲାଗେ। ଏବଂ ଏଇ ଯେଉଁ ପାରମ୍ପରିକ ସେବାରେ ଆପଣ ନିୟୋଜିତ ମଧ୍ୟ ହୋଇଛନ୍ତି, ଏ ପାରମ୍ପରିକ ସେବା ନୂଆ ନୂଆ ଭାବେ ଆପଣ ସେ ଆସିଛନ୍ତି
କରୁଥିଲେ ତ, ସିଏ ଏ ବର୍ଷ ନୂଆ ଆସିଛନ୍ତି।
ନୂଆ ନୂଆ ଭାବେ ଆପଣ ସାମିଲ ହେଇ କେମିତି ଲାଗୁଛି, ଆପଣ ଅନୁଭୂତି କ'ଣ?
ଭଲ ଲାଗୁଛି, ଖୁବ୍ ଭଲ ଲାଗୁଛି। ହେଇକିରି ଆନନ୍ଦ, ବହୁତ ଲୋକ ବହୁତ ହେଇଛି, ଚାଲିଛି, ବହୁତ ଖୁସି ଆନନ୍ଦରେ ଚାଲିଛି ହେଇକିରି।
ଆଉ ଗୋଟେ କଥା କହିବେ, ଘୋଡ଼ା ଉପରେ ଆପଣ ଠିଆ ହୋଇ ନିର୍ଦ୍ଦେଶ ଦେଇଥାନ୍ତି କେଉଁ ରାସ୍ତାକୁ ଯିବୁ, କେଉଁ ବାଟକୁ ଯିବୁ, ଲୋକ ସେଇ ଅନୁସାରେ ଟାଣୁଥାନ୍ତି। ସେ ଉପରେ ଠିଆ ହେଇ ସମଗ୍ର ଭକ୍ତମାନଙ୍କୁ ଯେଉଁ ଦୃଶ୍ୟ, ସେ ଦୃଶ୍ୟ କିଭଳି ଟିକେ ବୟାନ କରିବେ?
ଆମେ ସେ ଦୃଶ୍ୟ କ'ଣ କି, ଆମେ ଗୋଟେ ଘୋଡ଼ା ଉପରେ ରହିକିରି ଆମେ ବେତଟାକୁ ଦେଖିକିରି ସବୁ ଭକ୍ତମାନଙ୍କୁ ଜଣିବୁ। ଫାଷ୍ଟରେ କହିବୁ, ହୋ ଭଗତେ, ହୋ ଭଗତେ, ବଡ଼ ଦାଣ୍ଡେ ତିନି ରଥ କଲେ ବଡ଼ ପାତକ ହୋଇବ ନାଶରେ। ଏମିତି କହିକି ଆମେ ନଠି ଦେଖେଇବୁ। ନଠି ଦେଖେଇଲେ ଭକ୍ତମାନେ ସେଇ ସଡ଼କ ଟାଣିବେ।